ଝଗଡ଼ା କରୁଥିବ। ଆଜି ତମ ବାପା ଆସନ୍ତୁ, ତମ ମାନଙ୍କୁ ମୁଁ ଆଉ ଜମା ପାରିବିନି। ଆସନ୍ତୁ ତମ ବାପା ଆଜି।
ଆରେ ଏଇ, ଏ ଶାନ୍ତି, ଆରେ କଣ ହେଇଛି? ଆରେ ପିଲାମାନଙ୍କ ଉପରେ ଏମିତି ଝଗଡ଼ା କରୁଛ?
କାହିଁକି ଝଗଡ଼ା କରୁଥିଲି? ଆଚ୍ଛା କହିଲ, କାଲି ହଉଛି ଶିଖାର ପରୀକ୍ଷା। ଆଉ ୟା ଦି ଜଣ ତା ବହି ଟାକା ଛଡେଇ ତାକୁ ହଇରାଣ କରୁଛନ୍ତି। ଆଉ ସିଏ ତ ଖାଲି ବୋଉ ବୋଉ କହି ରଡ଼ି ଛାଡୁଛି। ଆଉ ଆଚ୍ଛା ତମେ କହିଲ, ମୁଁ ଘରେ କିଛି କାମ କରିବି ନା ଏମାନଙ୍କ ଝଗଡ଼ା ଫାଇନାଲ କରିବି?
ଓହୋ।
ତା ଛଡା ତମର ତ ଡ୍ୟୁଟି ଭଲ ତ ତମେ ଭଲ, ତମେ ତ ଘରେ ଘଣ୍ଟେ କି ଘଡ଼ିଏ ରହୁନ। ମୁଁ ଏମାନଙ୍କୁ ଆଉ ଜମା ପାରିବିନି।
ଆରେ ଶାନ୍ତି, ସେଇଥିରେ ତ ଆମର ଆନନ୍ଦ। ହଉ ଜାଣିଛ ନା, ଏଇ ଆନନ୍ଦରେ କିଏ କହୁଥିବ ବୋଉ ମୋ ପେନ୍ଟା କୋଉଠି, କିଏ କହୁଥିବ ବୋଉ ମୁଁ ଟିଉସନ ଯିବି କେତେବେଳେ, ଆଉ କିଏ କହୁଥିବ ବୋଉ ମୋ ପେନ୍ଟା କୋଉଠି ପାଉନି। ଆଉ ଶୁଣ, ତମେ ହସି ହସି ଖୋଜି ଆଣି ଦଉଥିବ। ହଁ, ଆଉ ଏଇଟା ହଉଛି ଆମର ଆନନ୍ଦ ଶାନ୍ତି।
ହଉ, ସେଇ ଆନନ୍ଦକୁ ନେଇ ତମେ ଆନନ୍ଦ ବଜାର ଖୋଲୁଥାଅ, ମୁଁ କିନ୍ତୁ ଏମାନଙ୍କୁ ଆଉ ଜମା ପାରିବିନି। ଏଇ, କାଇଁ ହସୁଛ? ହସିଲ କାହିଁକି? ଶୁଣ, ମୁଁ ଏମାନଙ୍କୁ ଜମା ପାରିବିନି। ଇଚ୍ଛା ହଉଛି ଏ ଘର ଛାଡି କୁଆଡେ ଚାଲିଯିବି।
ବାପରେ ବାପ! ଏଇ ଏ ପିଲାମାନେ, ଶୁଣ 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 ଶୁଣ। ପିଲାମାନେ, ଆରେ ମୁଁ କହୁଛି ବୋଲି କିଛି କହିବନି। ହେଁ? ଶୁଣ, ଏଇ ମାତାଶ୍ରୀଙ୍କୁ ଏଥର ତମେ ବୁଝାଅ, ନହେଲେ ଖାଇବା ପିଇବା ତୁମର ସବୁ ବନ୍ଦ ହେଇଯିବ। ଆଉ ଆରେ ମାତାଶ୍ରୀଙ୍କର ମାନ ଭଜନ କଲେ ସିନା ତମେ ସ୍କୁଲକୁ ଯିବ। ଆଉ ମୁଁ କହିବି ଜାଣିଛ, ମୁଁ ଡ୍ୟୁଟି ଯିବି। ଯାଅ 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 ଯାଅ। ଏଇ ଶାନ୍ତି।
ଭୁଲ ହେଇଯାଇଛି, ଆମେ ଆଉ କେବେ ଝଗଡ଼ା କରିବୁନି, କେବେ ଦୁଷ୍ଟାମି କରିବୁନି। ତମେ ତୁମର ଆମ ଠାକୁର।
କାଟିବ।
ତମେ ଆଉ ଡେରି କଲ କଣ? ଆରେ, ପିଲାମାନଙ୍କୁ ଖାଇବାକୁ ଦେବ, ଯାଅ। ଆଉ ମୁଁ ଚାଲିଲି। ପୁଣି କଣ ହେଲା?
ତମେ ଏଇ ସାଙ୍ଗେ ସାଙ୍ଗେ ଆସିଲ, ପୁଣି ଏଇ ସାଙ୍ଗେ ସାଙ୍ଗେ ଚାଲିଯିବ?
ଶୁଣ ଶାନ୍ତି, ହାତୀଦାନ୍ତ ବେପାରୀ ଡେଭିସ୍ କାପାଡ଼ିଆ ଆଜି ଠିକ ରାତି 12ଟାରେ ତା ହାତୀଦାନ୍ତ ବୋଝେଇ ଟ୍ରକଟା ପାସ୍ କରିବ। ଆଉ ଜାଣିଛ ଶାନ୍ତି, ଉପରୁ ବହୁତ ପ୍ରେସର ଅଛି। ଆଉ ଯେମିତି ହେଲେ ଏଇ ଗାଡ଼ିଟାକୁ ଜବତ କରିବାକୁ ପଡିବ। ଡେଭିସ୍ କାପାଡ଼ିଆଟା ଏ ଡିପାର୍ଟମେଣ୍ଟର ନିଦ ହଜେଇ ଦେଇଛି।
ସବୁବେଳେ ତ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ତମେ ଗୋଟେ କାମ କର, ତମେ ସେ ଚାକିରିଟା ଛାଡିଦିଅ।
ଶାନ୍ତି, ଆରେ ଚାକିରିଟା ଛାଡ଼ିଦେଲେ ମୋ ସ୍ୱପ୍ନ ଅଧା ରହିଯିବନି ତ?
ତମ ସ୍ୱପ୍ନ?
ହଁ ଶାନ୍ତି, ମୋ ରାଜେଶଟା ପୋଲିସ ଅଫିସର ହବ ଆଉ ମୋ ଜୀବନ ଏଇ ସମାଜର ଗୋଟେ ଆଦର୍ଶ ପୁରୁଷ ତିଆରି ହବ। ଆଉ ମୋ ଶିଖା ଜାଣିଛ, ଠିକ ଗୋଟେ ରାଜକୁମାର ଭଳି ବରଟି ଆଣିଦେବେ। ଶାନ୍ତି, ଏଇଟା ହଉଛି ମୋର ସ୍ୱପ୍ନ ଶାନ୍ତି।
ବୋଉ, ଆଉ ଖାଇବାକୁ ଦବ, ଆମର ପରା ସ୍କୁଲ ସମୟ ହୋଇଗଲାଣି।
ଶାନ୍ତି, ଆରେ ଯାଅ ପୁରା, ଦେଖିଲ ପିଲାମାନେ କେତେ ଜୋରେ ଚିଲେଇଲେଣି। ଯାଅ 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 ଯାଅ, ତୁମେ ଖାଉ, ଯାଅ ଯାଅ ଯାଅ।
ମୁଁ ଯାଉଛି, ସେମାନଙ୍କୁ ଖାଇବାକୁ ଦେବି।
ଶୁଣ ଶାନ୍ତି, ଶୁଣ, ତମେ ଯଦି କିଛି ଅସୁବିଧା ହବ ଫୋନ କରିବ।
ହଉ, ଠିକ ଅଛି, କିଛି ଅସୁବିଧା ହେଲେ ମୁଁ ତମକୁ ଫୋନ କରିବି।
ଆଉ ଶୁଣ, ଆରେ ତମେ ଗୋଟେ ଦବନି?
ରାତି ହେଲାଣି, ଆଜି ଯାଏ ତମର ଦରମା।
ଆରେ ଶୁଣ ଶୁଣ ଶୁଣ, ଏଇ ଆରେ ଗୋଟେ ଦିଅ ନା।
ନା।
ଓହୋ ଶାନ୍ତି, ଆରେ ବାବା, ଡ୍ୟୁଟିକି ଯିବା ପାଇଁ ତ ଗୋଟେ ଦିଅ, ଦିଅ ନା ବାବା।
ହଉ ହେଲା, ମୁଁ ଦଉଛି।
ହଉ ହଉ, ଶୁଣ, ମୁଁ ଏଥର ଆସୁଛି। ବାଏ।
କେମିତିକା ମଣିଷ କେଜାଣି, ସବୁବେଳେ ଡ୍ୟୁଟି ଡ୍ୟୁଟି କହି ପାଗଳ ହେଇଯିବେ। ସତେ ଯେମିତି ୟାଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଯିବ।
ମା, ମତେ ଗଣ୍ଡେ ଖାଇବାକୁ ଦିଅ ମା। ଅନେକ ଦିନ ହେଲା କିଛି ଖାଇନି ମା, ମତେ ଗଣ୍ଡେ ଖାଇବାକୁ ଦିଅ ମା।
କିନ୍ତୁ ତମେ ଏମିତି ମୁହଁ ଲୁଚୁଛ କାହିଁକି? କଣ ହେଇଛି ତମର?
ମା, ମୋ ଘର ଏଇ ତଳ ବସ୍ତିରେ। ମୋ ମା ମରିଗଲା ପରେ ମୋ ବାପା ଦ୍ୱିତୀୟ ବିବାହ କଲେ। ସେ କିନ୍ତୁ ମତେ ଜମା ଭଲ ପାଉନଥିଲେ ମା। ସବୁ ସମ୍ପତ୍ତି ନିଜର କରିବାକୁ ଦିନେ ରାତିରେ ମୋ ମୁହଁରେ ଏସିଡ ଢାଳି ଦେଲେ। ମୋ ମୁହଁ ପୋଡି ବିକୃତ ହେଇଯାଇଛି ମା। ମତେ ଗଣ୍ଡେ ଖାଇବାକୁ ଦିଅ ମା, ମୋ ରାସ୍ତାରେ ମୁଁ ଚାଲିଯିବି।
ହଉ, ଠିକ ଅଛି, ତମେ ଏଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ରେଞ୍ଜର ବାବୁ ନା ବହୁତ ଭଲ ଲୋକ ମା, ମୁଁ ଆଗରୁ ଜାଣିଛି। ଏ ମତେ ବାଟରେ ସାଙ୍ଗେ ସାଙ୍ଗେ ଭେଟ ହେଲେ, କହିଲେ ମୋର ଗୋଟେ ଜରୁରୀ କାମ ଅଛି, ମା ଘରେ ଅଛନ୍ତି, ମାଗି ଖାଇ ନବୁ।
ହଁ, ସେ ତ ଏଇ ସାଙ୍ଗେ ସାଙ୍ଗେ ଚାଲିଗଲେ। ହଉ, ଠିକ ଅଛି, ତମେ ଏଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଏତେ ଲେଟ୍ କଣ କରୁଛନ୍ତି ମା? ନ ଖାଇବାକୁ ଦେଲେ ଚଳିବ ମା, ଲେଟ୍ ହଉଛି, ମୁଁ ଚାଲିଯିବି ମା।
ଯାଅ, ଖାଇଦିଅ।
ମା, ତମେ ସତରେ କେତେ ଭଲ, ସ୍ନେହ ମମତାର ମୂର୍ତ୍ତିମନ୍ତ ଅବତାର। ମା, ରୋଗିଣା ଲୋକଟା ଚାଲି ଚାଲି ମୋ ଗୋଡ ଥକି ପଡିଲାଣି, ଗୋଡ ଦିଟା ଟିକେ ମାଲିସ କରିଦେଲେ।
ଆବେ ଅଭଦ୍ର, ତୁ ଜାଣୁ ଏଇଟା କାହା ଘର ଆଉ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ?
ଜାଣିଛି ଲୋ! ଜାଣିଛି ରେଞ୍ଜର ମାଇକିନିଆ, ଏଇଟା ହଉଛି ମୋହନ ମହାପାତ୍ରର ଘର ଆଉ ତୁ ହଉଛୁ ତା ସ୍ତ୍ରୀ।
ହେଲେ ତମେ କିଏ?
ମୁଁ ହଉଛି ଡେଭିସ୍ କାପାଡ଼ିଆ, ଏ ସାରା ଭାରତରେ ଆତଙ୍କ ସୃଷ୍ଟି କରିଥିବା ହାତୀ ଦନ୍ତ ଚନ୍ଦନ କାଠ ବ୍ୟବସାୟୀ ଡେଭିସ୍ କାପାଡ଼ିଆ। ତୋ ସ୍ୱାମୀ ଯାଇଥିବ ମୋ ଗାଡି ସିଜ୍ କରିବାକୁ, ଆଉ ମୁଁ ଆସିଛି ତୋତେ ଏଇଠି ଜଗିବାକୁ। ତୋ ସାଙ୍ଗେ ଟିକେ ଦୁଃଖ ସୁଖ ହେବି ଲୋ।
ତମେ ଏଠୁ ଯିବ ନା ମୁଁ ମୋ ସ୍ୱାମୀକୁ ଫୋନ କରିବି?
आग पानी और डेविस का साथ दुश्मनी अच्छा नहीं। आग जलाता है, पानी गिराता है, लेकिन ये डेविस तड़पाता है। ମୋ ସହିତ ଯେ ଦୁଶ୍ମନୀ କରିବ, मैं उसको ऐसा मार दूंगा, ना जमीन नसीब होगा ना आसमान।
ଦେଖ, ମୋ ପିଲାମାନେ ଖାଇବା ପାଇଁ ଭିକ ମାଗୁଥିଲେ, ଦୟାକରି ମତେ ଛାଡ଼ିଦିଅ।
ହେଲେ ମତେ ଖାଇବାକୁ ଦେଇ ସିନା ମୋ ପେଟର ଭୋକକୁ ମାରିଦେଲୁ, ହେଲେ ମନର ଭୋକଟା ହୁ ହୁ ହେଇ ଜଳୁଛି ଲୋ। ହ୍ୟାଲୋ ହ୍ୟାଲୋ, ଗୋଟେ କାମନାର ନିଆଁକୁ ଟିକେ ଲିଭେଇ ଦେ। ହ୍ୟାଲୋ, ମାନିବାକୁ ପଡିବ, ମାନିବାକୁ ପଡିବ ତୋ ସ୍ୱାମୀକୁ। ତିନି ତିନିଟା ଛୁଆର ମା ହେଲେ କଣ ହବ, ଏଇଠି ଇଲୋ ଯୌବନ ଦାଗ ପା ଟିକେ ମଳିନ ପଡିନି।
ବେଇମାନ, ବିଶ୍ୱାସଘାତକ!
ଅବିଶ୍ୱାସ କଥା କରିନଥିଲେ ତୋର ବିଶ୍ୱାସ ହେଇଥାନ୍ତା କେମିତି? ହଲୋ, ମୋ ମା ମତେ ଜନ୍ମ ଦେଇ ମରିଗଲା, ମୋ ବୋପାଟା ମତେ ଅମୁଗୁଳା କରି ଜିଅନ୍ତା ମଶାଣିରେ ଫିଙ୍ଗି ଦେଇ ହତ୍ୟା କଲା। ଇଲୋ, ଡହ ଡହ ନିଆଁ, ଗଦା ଗଦା ପାଉଁଶ ଭିତରୁ ମୁଁ ଜନ୍ମ। ମୁଁ ମଣିଷ ନୁହଁ, ମୁଁ ମାଂସ ରୂପୀ ଗୋଟେ ନର ରାକ୍ଷସ। ଆଉ ତୋ ଭଳିଆ ସୁନ୍ଦରୀ ମାଇକିନିଆଙ୍କ ମାଂସ।
ତାମାନେ ତମେ ମତେ
ଏଇଠି ଧର୍ଷଣ କରି। ହ୍ୟାଲୋ, पानी और डेविस का साथ दुश्मनी अच्छा नहीं। ତୋ ସ୍ୱାମୀ ମୋ ସାଙ୍ଗରେ ଯୋଉ ବେଇମାନ କରିଛି, ସେ ଦାଗଟା ଯାଏ ମୋର ଲିଭିନି ଲୋ। ମୋ କାମନାର ନିଆଁକୁ ତୁ ଟିକେ ଲିଭେଇ ଦେ। ହ୍ୟାଲୋ ହ୍ୟାଲୋ, ଆସୁନୁ।
ବିଶ୍ୱାସଘାତକ, ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ
आग पानी और डेविस का सा दुश्मनी आसान नहीं। आग जलाता है, पानी डुबाता है, लेकिन ये डेविस तड़पाता है।